ଶୁକ୍ରବାର ଦିନ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାପତି ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର 5 ଜଣିଆ ଟିମ୍ ନୀଳଗିରିରେ ପହଞ୍ଚି ମୃତ ନାବାଳିକାଙ୍କ ସମ୍ପର୍କରେ ବିଭିନ୍ନ ସ୍ଥାନ ଗସ୍ତ କରି ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ତେବେ ଉପରୋକ୍ତ ଟିମ୍ ପ୍ରଥମେ ପୀଡ଼ିତାଙ୍କ ବାଘମରାସ୍ଥିତ ଗୃହକୁ ଯାଇ ତାଙ୍କ ବାପା, ମା ଏବଂ ଦାଦା ଖୁଡ଼ିଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଜଡ଼ିବାଲି ସ୍ଥିତ ଜୟଦୁର୍ଗା ଇଟାଭାଟିକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଉପସ୍ଥିତ ଲୋକମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସେଠାରୁ ଫେରି ନୀଳଗିରି ଡାକ୍ତରଖାନା ଓ ନୀଳଗିରି ଥାନାକୁ ଯାଇ ତଦନ୍ତକାରୀ ଅଧିକାରୀଙ୍କଠାରୁ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ପଚାରି ବୁଝିଥିଲେ। ଏହାପରେ ନୀଳଗିରି କଂଗ୍ରେସ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୃତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯିବା ପରେ ବିଷ ପିଆଇ ଦେବା ଦ୍ୱାରା ତାର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଥିଲେ। ଯାହାକି ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ଓ ହତ୍ୟାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯିବା ସହିତ ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ନାଇଁ, ଆପଣ ଜାଣିଥିବେ, ଗତ 30 ତାରିଖ ଯେଉଁ ଆପଣଙ୍କର ଏଇ ନୀଳଗିରି, ବାଲେଶ୍ୱର ନୀଳଗିରିରେ ଯେଉଁ ନାବାଳିକା ଗଣଧର୍ଷଣର ଶିକାର ହେଇଛି, ସେଥିପାଇଁ ଆମକୁ ପିସି ସଭାପତି ଏକ ତଥ୍ୟ ଅନୁଧ୍ୟାନ କମିଟି ଗୋଟେ ଗଠନ କଲେ 5 ଜଣଙ୍କୁ ନେଇକି। ଆମର ଅଛନ୍ତି ଜିଲ୍ଲା ସଭାନେତ୍ରୀ ପ୍ରଜ୍ଞା ପରିମିତା ମହାନ୍ତି, ଆମର ଏ ଅଞ୍ଚଳରେ ଯିଏ ବିଧାୟିକା ପ୍ରାର୍ଥୀ ହେଇଥିଲେ ମନୋଜା ମଞ୍ଜାରୀ ଦେବୀ ମହୋଦୟା ଅଛନ୍ତି, ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ଯିଏକି ଜେନେରାଲ ସେକ୍ରେଟାରୀ, ବାଲେଶ୍ୱର ପ୍ରାର୍ଥିନୀ ଅଛନ୍ତି ମମତା କୁଣ୍ଡୁ। ଆମେ ସମସ୍ତେ ଆଜି ଅନୁଧ୍ୟାନ ଯାହା କଲୁ ଯେ ତାଙ୍କର ମାଠୁ ଯାହା ଆମେ ସଂଗ୍ରହ କଲୁ ଯେ ତାକୁ ମର୍ଡ଼ର କରାଯାଇଛି, ଜବରଦସ୍ତ ବିଷ ପିଆଇକିରି ତାକୁ ମାରି ଦିଆଯାଇଛି। ଏବଂ ଆଜି ଆମେ ଯେଉଁ ଦୁଇ ତିନିଟା ଜାଗାକୁ ଯାଇଥିଲୁ, ଥାନାକୁ ମଧ୍ୟ ଯାଇଥିଲୁ ଏବଂ ସେ ଯେଉଁଠି କାମ କରୁଥିଲା, ଇଟା ଭାଟିରେ ଯେଉଁଠି କାମ କରୁଥିଲା।
ହେଇଥିବ, ଯେମିତିକି ଏବେ ହାଥରସରେ ହେଲା, ସେଇମିତି ଜାଗାରେ ଯଦି ଆମେ କମ୍ପେନସେସନ ନ ଦବୁ ସେଇ ଲୋକମାନଙ୍କୁ, ସେ ଭିକ୍ଟିମ୍ ପରିବାରକୁ, ତାହେଲେ ସେ ଲଢ଼ିବ କେମିତି? ସେଥିପାଇଁ ଏଇ ଯୋଉ ନୀଳଗିରିର ଯୋଉ କେସ୍ଟା ହେଇଛି ଆଜି, ମୁଁ ସରକାରଙ୍କୁ ଅନୁରୋଧ କରିବି। ଆଉ ଆମର ନିର୍ଭୟାର ଗୋଟେ ଫଣ୍ଡ ଅଛି, ସେଇଟା ହେଉଛି 1000 କୋଟି ଟଙ୍କା ପ୍ରତି ବର୍ଷରେ। ସେଇ 1000 କୋଟି ଟଙ୍କା କୋଉଠି ଖର୍ଚ୍ଚ କରୁଛନ୍ତି ଆପଣମାନେ? ଆଉ ଏଇଭଳିଆ ଯୋଉମାନେ ଲଗେଇ ଦିଅନ୍ତୁ ବଡ଼ ବଡ଼ ବୋର୍ଡରେ, ତାହେଲେ ଲୋକମାନେ ଜାଣିବେ। ଆଉ ଯୋଉ କଲପ୍ରିଟ ଅଛି, ତାକୁ ଗୋଟେ ଏକ୍ଜାମ୍ପଲାରୀ ଗୋଟେ ପନିଶମେଣ୍ଟ ମିଳୁ। ତାକୁ ଯଦି ଏକ୍ଜାମ୍ପଲାରୀ ପନିଶମେଣ୍ଟ ମିଳିବ, ମୁଁ କହିକି ରଖୁଛି, ଯଦି କେବଳ ଓଡ଼ିଶା ସରକାର କେବଳ ଏଇଭଳିଆ ଦୁଷ୍କର୍ମ କରୁଥିବା ରେପିଷ୍ଟ ମାନଙ୍କୁ, କେବଳ 10ଟା ରେପିଷ୍ଟକୁ ଯଦି ସେମାନେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବେ, ତାହେଲେ ଆଗାମୀ ଏଇଭଳିଆ ଜିନିଷ ହବ ନାହିଁ। ଆଉ କେହି କରିବା ଆଗରୁ ତାର ଆତ୍ମା କମ୍ପିଯିବ ଡରିକି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ନା ଆମେ କଂଗ୍ରେସରୁ କହୁଛୁ, ନା ଆମେ, ମୁଁ କଣ ସମସ୍ତ ମହିଳାକୁ କହୁଛି।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା କି ଆପଣଙ୍କର ଯେତେବେଳେ ଝିଅଟି ଆସିକି ମୂର୍ଚ୍ଛିତ ଭାବରେ ପଡ଼ିଗଲା, ତାପରେ ଆପଣ ତାକୁ ହସ୍ପିଟାଲ ନେବାକୁ ଚେଷ୍ଟା କରିଥିବେ?
ହଁ, ଚେଷ୍ଟା କରିଛି ସାର୍। ନୀଳଗିରି ନେଲେ, ନୀଳଗିରି ନେଇକି ବାଲେଶ୍ୱର
କିନ୍ତୁ ମା ହିସାବରେ ଆପଣ ତାର ନିଜର ଯାଞ୍ଚ କରିଥିଲେ କି ତା ସାଙ୍ଗରେ କ'ଣ ଅସୁବିଧା ହେଇଛି ବୋଲି?
ନା।
କାହିଁ କଲେନି?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।